କେମିତି ଅଛ? ମୁଁ ଜାଣିଛି ସମସ୍ତେ ଭଲ ଥିବ। ମୁଁ ପ୍ରୀତି ଗୁରୁମା ତୁମମାନଙ୍କୁ ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲେ, ଆଜି ଟିକେ ଆମେ ଟିକେ ଇଣ୍ଟରେଷ୍ଟିଂ ଜିନିଷ ଉପରକୁ ଯିବା। ଯିବା ନା? ହଁ, ମୁଁ ଜାଣିଛି ସମସ୍ତଙ୍କ ମନରେ ଆସୁଥିବ ଯେ ଆଜି ଆମେ କ'ଣ ବିଷୟରେ ଜାଣିବା, କ'ଣ ପଢ଼ିବା। ଠିକ୍ ପିଲେ, ମୁଁ ପାଠକୁ ଯିବା ଆଗରୁ, ପାଠ ବିଷୟବସ୍ତୁକୁ ଯିବା ଆଗରୁ ତମକୁ କିଛି ପ୍ରଶ୍ନଟିଏ ପଚାରିବି, କହିବ ନା? ଠିକ୍। ହେଲେ ପିଲେ, ତୁମ ପରିବାରର ଲୋକ ସଂଖ୍ୟା କିଏ କହିପାରିବ? କ'ଣ? 4 ଜଣ? Very good. 6 ଜଣ ତୁମର? Very good. ତୁମର କ'ଣ ଗଣୁଛ କାହିଁକି? ଓହୋ, ତମର ଅନେକ ଲୋକ ଅଛନ୍ତି। କିଏ କିଏ ଅଛନ୍ତି ବାବା କୁହ ତ? କୁହ। ଜେଜେବାପା, ଜେଜେମା, ବଡ଼ ବାପା, ବଡ଼ ମା, ମା, ବାପା, କାକା, କାକି, ଭାଇ ଭଉଣୀ। ବାପରେ, ତମର ତ ବଡ଼ ପରିବାର। ହଁ, ଓହୋ ହୋ ହୋ, ଠିକ୍ ପିଲେ। ହେଲେ ଆଜି ଆମେ କେଉଁ ବିଷୟକୁ ଯିବା ନା ଆମ ପରିବାର ଉପରକୁ ଯିବା। ପରିବାରର କେତେ ପ୍ରକାର ସେ ବିଷୟରେ ଜାଣିବା, ପରିବାର ଲୋକମାନଙ୍କ ବିଷୟରେ ଜାଣିବା ଏବଂ ପରିବାରକୁ କେମିତି ଆମେ ଏକଜୁଟ କରିକିନା ରଖିବା। କାହିଁକି ନା ପରିବାର ଏକତ୍ରିତ ଥିଲେ ସବୁ ସମ୍ଭବ, କୌଣସି ଜିନିଷ ଅସମ୍ଭବ ନୁହେଁ। ହଉ ପିଲା, ଚାଲ ଯିବା।
ମୁଁ ତୁମମାନଙ୍କୁ ଆଜି ଗୋଟିଏ ଗପଟିଏ ଶୁଣେଇବି। ଏ ଚିତ୍ରଟି ଦେଖୁଛ? ଥରେ କ'ଣ ହେଲା, ଜଙ୍ଗଲରେ ସବୁ ପଶୁପକ୍ଷୀମାନେ ମିଶି ସଭା କରିଲେ। ସେମାନେ କହିଲେ, ଆମେ ଆଜି ଶିକାର କରିବା। ଠିକ୍ ଅଛି ପିଲେ, ଶିକାର କରିବାକୁ ଗଲେ, ଶିକାର ବି କଲେ। ହେଲେ ଏଇଠି କଥା ହେଉଛି, ବାଘର ଗୋଟିଏ ଛୁଆ, ସିଂହର ଦୁଇଟା ଛୁଆ, କି ଚତୁର ବିଲୁଆର କେତେଟା ଜାଣିଛ? 6ଟି ଛୁଆ। ବର୍ତ୍ତମାନ ପ୍ରଶ୍ନ ହେଉଛି, କିଏ କେମିତି ଶିକାରଟିକି ଖାଇପାରିବ? ଏବେ ସମସ୍ତଙ୍କ ଭିତରେ ବିଚାର ଚାଲିଲା। ହେଲେ ପିଲେ, ଏଇଠି ମୁଁ କିଛି ପ୍ରଶ୍ନଟି ଦେଇଛି, ସେଟାକୁ ଦେଖିକିନା ତୁମ ଖାତାରେ କରିବ ଏବଂ ତୁମ ହ୍ୱାଟ୍ସଆପ୍ ଗ୍ରୁପରେ ପଠେଇବ। ଠିକ୍ ଅଛି, ପ୍ରଶ୍ନ ଗୁଡ଼ିକ ମୁଁ ପଢ଼ି ଦେଉଛି। ପ୍ରଥମ ପ୍ରଶ୍ନ, କାହା ଛୁଆ ଭାଗରେ ବେଶୀ ମାଂସ ପଡ଼ିଥିବ? ଦ୍ୱିତୀୟ ପ୍ରଶ୍ନ, କାହାର ଛୁଆ ସବୁଠାରୁ କମ୍ ମାଂସ ପାଇଥିବ? ତୃତୀୟ ପ୍ରଶ୍ନ, କାହାର ଖାଦ୍ୟ ଖାଇବା ପରେ ବଳି ପଡ଼ିଥିବ? ପିଲା, ଏଇ ଗପଟିରୁ ଆମେ କ'ଣ ଜାଣିଲୁ? ଆସ ଜାଣିବା ସେ ବିଷୟରେ। ଆଜି ଆମେ ଜଣା ଅଜଣାର ଷଷ୍ଠ ଅଧ୍ୟାୟ ଖୁସି ପରିବାର ବିଷୟରେ ଜାଣିବା। ଠିକ୍ ଅଛି। ପରିବାର କେତେ ପ୍ରକାର ନା ଦୁଇ ପ୍ରକାର, ଏକକ ପରିବାର, ଯୌଥ ପରିବାର। ଠିକ୍ ଅଛି, ଆଜି ଆମେ ଏକକ ପରିବାର ବା ଛୋଟ ପରିବାର ବିଷୟରେ ଜାଣିବା। ଏଇ ଚିତ୍ର ଦେଖୁଛ, ସମସ୍ତେ ହସ ଖୁସିରେ ଅଛନ୍ତି ନା? ହଁ, ଏଇ ଚିତ୍ରଟିକୁ ଦେଖ, ସମସ୍ତେ ଖୁସିରେ ଅଛନ୍ତି, ବାପା, ମା, ଭାଇ, ଭଉଣୀ, ଠିକ୍ ନା? ଏବେ ଆସ ଜାଣିବା ଯୌଥ ପରିବାର ବା ବଡ଼ ପରିବାରରେ। ଏଇଠି ପିଲେ ମୁଁ ଗୋଟେ ଚିତ୍ରଟି ଦେଇଛି, ଦେଖ ସେ ଚିତ୍ରଟିକୁ ଦେଖୁଛ, କିପରି ଲାଗୁଛି? ଆଉ ଗୋଟେ ଚିତ୍ରଟି ଅଛି, ଏଇଠି ବି ଦେଖ କିପରି ଲାଗୁଛି। ଭଲ ଭାବରେ ଦେଖ, ତାପରେ ଆମେ ଯିବା, ଜାଣିବା, ବୁଝିବା, ଶିଖିବା। ପିଲେ, ବର୍ତ୍ତମାନ ତୁମ ପାଇଁ ଗୋଟେ ଛୋଟ ପ୍ରଶ୍ନ। ଦୁଇଟି ଛବି ତମେ ଦେଖିଲ, କେଉଁ ଛବିଟି ତୁମକୁ ଭଲ ଲାଗିଲା କୁହ, କହିବ ତ? ଠିକ୍, ମୁଁ କହୁଛି ଏଇ ଛବିଟି ତୁମକୁ ବହୁତ ଭଲ ଲାଗିଥିବ, ତାଇ ନା? ମୋତେ ବି ଏଇ ଛବିଟା ହିଁ ଭଲ ଲାଗେ। ପିଲେ, ମୁଁ ପ୍ରଥମେ ଗୋଟିଏ ଜଙ୍ଗଲର ଗପଟିଏ କହିଥିଲି, ଠିକ୍। ଆଜି ମୁଁ ଯେତିକି କହିଲି ବା ଯେଉଁ ଫଟୋ ଚିତ୍ର ଦେଖିଲି, ସେଇଥିରୁ ତୁମ ପାଇଁ ଛୋଟ କାମଟିଏ ଦେଉଛି, ଠିକ୍ ଅଛି, କରିବ। ତୁମ ପାଇଁ କାମ କ'ଣ ହେଉଛି, ମୁଁ ଦୁଇଟି ପ୍ରଶ୍ନ ଦେଉଛି, ସେ ପ୍ରଶ୍ନର ଉତ୍ତର ଲେଖି ତୁମେ ହ୍ୱାଟ୍ସଆପ୍ ଗ୍ରୁପରେ ପ୍ରେରିତ କରିବ। ପ୍ରଶ୍ନ ଗୁଡ଼ିକ ମୁଁ ପଢ଼ି ଦେଉଛି। 1 ନମ୍ବର ପ୍ରଶ୍ନ, ତୁମ ପରିବାରର ସଦସ୍ୟ ସଂଖ୍ୟା କେତେ? ତୁମ ପରିବାରର ସଦସ୍ୟମାନଙ୍କ ନାମ ଲେଖ। ଠିକ୍ ଅଛି ପିଲେ, thank you. ଘରେ ରୁହ ଏବଂ ବାପା ମାଆଙ୍କ କଥା ମାନି ଚଳିବ। ଠିକ୍ ଅଛି ପିଲେ, ଦେଖା ହେବ ଆଗାମୀ ଅଧ୍ୟାୟ।